ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ହନୁମାନ ହେଉଛନ୍ତି କଳିଯୁଗର ଦେବତା। କଳିଯୁଗର ମାଲିକ ହେଲେ ଶନି ମହାଗ୍ରହ, ଯିଏକି ଆମର ପୂର୍ବଜନ୍ମର କର୍ମର ଫଳକୁ ଏହି ଜନ୍ମରେ ପ୍ରଦାନ କରିଥାନ୍ତି। ହନୁମାନଙ୍କୁ ଯଦି ଆମେ ପୂଜା ଆରାଧନା କରି ଖୁସି କରିପାରିଲେ ବା ତାଙ୍କର ଆଶୀର୍ବାଦ ଏବଂ କୃପାକୁ ପାଇପାରିଲେ, ତାହେଲେ ଶନିଦେବ ଆମକୁ ଶୁଭଫଳ ଦେଇଥାନ୍ତି। ଶନିଦେବଙ୍କର ଆରାଧ୍ୟ ହେଉଛନ୍ତି ହନୁମାନ, ଯିଏକି ଭକ୍ତ ଶ୍ରେଷ୍ଠ ଏବଂ ଅମର। 7 ଜଣ ଅମରଙ୍କ ମଧ୍ୟରୁ ହନୁମାନ ହେଉଛନ୍ତି ଅନ୍ୟତମ, ଯାହାଙ୍କର ମୃତ୍ୟୁ ନାହିଁ। ଆଜିର ଆଲୋଚନାର ବିଷୟ ରହିବ ହନୁମାନଙ୍କ ସିନ୍ଦୁରକୁ ସ୍ତ୍ରୀ ପୁରୁଷ ଉଭୟ ଲଗାଇ ପାରିବେ କି ନାହିଁ ଏବଂ ହନୁମାନଙ୍କ ସିନ୍ଦୁରକୁ ଲଗାଇବା ଦ୍ୱାରା କ'ଣ କ'ଣ ଶୁଭଫଳ ଆମେମାନେ ପାଇପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହନୁମାନ ହେଉଛନ୍ତି ବ୍ରହ୍ମଚାରୀ। ଜନ୍ମ ସମୟରୁ ସେ କୌପୀନ ପରିଧାନ କରି ଜନ୍ମଗ୍ରହଣ କରିଥିଲେ। ତେଣୁ ବ୍ରହ୍ମଚାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ରହ୍ମଚାରୀ ହେଲେ ହନୁମାନ। ସ୍ତ୍ରୀ ଲୋକମାନେ ବ୍ରହ୍ମଚାରୀମାନଙ୍କ ପାଖକୁ ଯିବା କଥା ନୁହେଁ। କିନ୍ତୁ ହନୁମାନଙ୍କୁ କ'ଣ ଆମେମାନେ ମା ଭାବରେ, ଭଉଣୀ ଭାବରେ ଏବଂ ପୁତ୍ର ରୂପରେ ପୂଜା କରିପାରିବେ ନାହିଁ? କରିପାରିବା। ତେଣୁ ପ୍ରତ୍ୟେକ ସ୍ତ୍ରୀ ଲୋକ ହନୁମାନଙ୍କର ପୂଜା ଆରାଧନା କରିପାରିବେ, କିନ୍ତୁ ହନୁମାନଙ୍କର ସିନ୍ଦୁରକୁ କୌଣସି ସ୍ତ୍ରୀ ଲୋକ ମଥାରେ ଲଗାଇ ପାରିବେ ନାହିଁ। ତାହେଲେ କ'ଣ ସ୍ତ୍ରୀ ଲୋକମାନେ ହନୁମାନଙ୍କ ସିନ୍ଦୁରକୁ ଲଗାଇବାରେ ବଞ୍ଚିତ ରହିବେ? ସେ କଥା ନୁହେଁ। ହନୁମାନଙ୍କ ସିନ୍ଦୁରକୁ ଲଗାଇବା ପାଇଁ ସ୍ତ୍ରୀ ଲୋକମାନେ ଏହାକୁ ତାଙ୍କ କାଚରେ ଲଗାଇ ପାରିବେ। ସ୍ତ୍ରୀ ଲୋକମାନେ ହନୁମାନଙ୍କ ସିନ୍ଦୁରକୁ କାଚରେ ଲଗାଇବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବା ସହିତ ପ୍ରତ୍ୟେକଟି ଅଶୁଭ ଫଳରୁ ରକ୍ଷା ମିଳିଥାଏ। ଯେତେବେଳେ ମା ସୀତା ସିନ୍ଦୁର ଲଗାଉଥିଲେ, ହନୁମାନ ସୀତାଙ୍କୁ ପଚାରିଲେ, ମା, ଏ ସିନ୍ଦୁର ଆପଣ କ'ଣ ପାଇଁ ଲଗାଉଛନ୍ତି? ସୀତା କହିଲେ, ଏ ସିନ୍ଦୁର ଯଦି ମୁଁ ମୋ ଦେହରେ ମୁଣ୍ଡରେ ଲଗାଉଛି, ତାହେଲେ ମୋ ସ୍ୱାମୀ ରାମଚନ୍ଦ୍ରଙ୍କର ଆୟୁଷ ବୃଦ୍ଧି ହେବ। ଏକଥା ଶୁଣି ହନୁମାନ ତାଙ୍କ ସମ୍ପୂର୍ଣ୍ଣ ଶରୀରରେ ସିନ୍ଦୁର ଲଗାଇଥିଲେ, ଯାହାଫଳରେ ରାମ ଅମର ହୋଇଯିବେ, ତାଙ୍କର ଆୟୁଷ ବହୁତ ବୃଦ୍ଧି ହେବ। ସେହି ଦିନରୁ ହନୁମାନଙ୍କୁ ଯିଏ ସିନ୍ଦୁର ପ୍ରଦାନ କଲା, ପ୍ରବଳ ରାମଭକ୍ତ ସିଏ ବହୁତ ଖୁସି ହୋଇଥାନ୍ତି। ତେଣୁ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ନିଜ କାଚରେ ହନୁମାନଙ୍କର ସିନ୍ଦୁରକୁ ଲଗାଇବା ଦ୍ୱାରା ତାଙ୍କର ସ୍ୱାମୀଙ୍କର ଆୟୁଷକୁ ବୃଦ୍ଧି କରିଥାନ୍ତି ଏବଂ ତାଙ୍କର ସ୍ୱାମୀମାନଙ୍କୁ ପ୍ରତ୍ୟେକଟି ସଙ୍କଟରୁ ହନୁମାନ ରକ୍ଷା କରିଥାନ୍ତି, କାରଣ ସ୍ତ୍ରୀ ଲୋକମାନଙ୍କର କାଚ ହେଲା ତାଙ୍କର ସ୍ୱାମୀ। ଏହା ସହିତ ହନୁମାନଙ୍କ ସିନ୍ଦୁରକୁ ଆମେମାନେ ତନ୍ତ୍ର ମନ୍ତ୍ରରୁ ରକ୍ଷା ପାଇବା ପାଇଁ ମଧ୍ୟ ବ୍ୟବହାର କରିପାରିବା। ଯେଉଁ ବ୍ୟକ୍ତିକୁ ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି ବହୁତ ହେଉଛି, ସେମାନେ ହନୁମାନଙ୍କର ସିନ୍ଦୁରକୁ ନିଜ ମଥାରେ ଲଗାଇବା ଦ୍ୱାରା ଏଥିରୁ ରକ୍ଷା ମିଳିଥାଏ। କାରଣ ପ୍ରତ୍ୟେକ ଆସୁରିକ ଶକ୍ତି ଉପରେ ବିଜୟ ପାଇବାର ଶକ୍ତି ରହିଛି ହନୁମାନଙ୍କ ପାଖରେ। ତେଣୁ ଏହାକୁ ବ୍ୟବହାର କରିବା ଦ୍ୱାରା ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ିରୁ ରକ୍ଷା ମିଳିଥାଏ। ଯେଉଁମାନେ ବହୁତ ଦିନ ରୋଗରେ କଷ୍ଟ ଭୋଗ କରୁଛନ୍ତି, ହନୁମାନଙ୍କ ସିନ୍ଦୁରକୁ ଲଗାଇବା ଦ୍ୱାରା ରୋଗରୁ ମଧ୍ୟ ଉପଶମ ମିଳିଥାଏ। ଯାନବାହନ ଚଳାଚଳ କରୁଥିବା ସମୟରେ ହନୁମାନଙ୍କ ସିନ୍ଦୁରକୁ ମଥାରେ ଲଗାଇ ଯାତ୍ରା କଲେ ଦୁର୍ଘଟଣା ଜନିତ କ୍ଷତିରୁ ରକ୍ଷା ମିଳିଥାଏ। ଯେଉଁମାନଙ୍କ ଗୃହ, ବ୍ୟବସାୟ ପ୍ରତିଷ୍ଠାନ, କାର୍ଯ୍ୟସ୍ଥଳୀ ଇତ୍ୟାଦିକୁ ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି ଦ୍ୱାରା ବନ୍ଧନ କରାଯାଉଛି, ସେମାନେ ତାଙ୍କର ପ୍ରତିଷ୍ଠାନର, ଗୃହର କିମ୍ବା ବ୍ୟବସାୟ ସ୍ଥଳର ମୁଖ୍ୟ ଦରଜା ଉପରେ ଶ୍ରୀରାମ ଲେଖିବା ଦ୍ୱାରା ସମସ୍ତ ପ୍ରକାର ଅଶୁଭ ଶକ୍ତିରୁ ରକ୍ଷା ମିଳିଥାଏ। କାରଣ ଯେଉଁଠି ଶ୍ରୀରାମଙ୍କର ନାଁ ଅଛି, ହନୁମାନ ସେଠିକି ଆସିବେ। ହନୁମାନ ଯେଉଁଠିକି ଆସିବେ, ସେଠି ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ଆସୁରିକ ଶକ୍ତି ରହିପାରିବେ ନାହିଁ, ବାହାରିବାକୁ ବାଧ୍ୟ। ଯେଉଁମାନଙ୍କ ଗୃହକୁ ଧନ ଆସୁଛି କିନ୍ତୁ ରହୁନାହିଁ, ସେମାନେ ନିଜ ଗୃହର ଉତ୍ତର ଦିଗରେ ରାମ ସୀତା ହନୁମାନଙ୍କ ସିନ୍ଦୁରରେ ଲେଖିବା ଦ୍ୱାରା ଗୃହରୁ ଧନ କେବେ ବି ସରିନଥାଏ। କାରଣ ହନୁମାନ ହେଉଛନ୍ତି ମାତା ଲକ୍ଷ୍ମୀଙ୍କର ଧନର ରକ୍ଷକ ମଧ୍ୟ। ସେଥିପାଇଁ ଗୃହରୁ ଧନ ବାହାରକୁ ଯାଇନଥାଏ, ସଞ୍ଚୟ ହୋଇ ରହିଥାଏ।
ହନୁମାନଙ୍କର ସିନ୍ଦୁରକୁ ଯଦି ଆମେମାନେ ଆମ ମଥାରେ ପ୍ରତ୍ୟେକ ଦିନ ଲଗାଉଛନ୍ତି, ଯେତେ ବଡ଼ ଶତ୍ରୁ ହେଉ ସେ ସମସ୍ତେ ଦମନ ହୋଇଥାନ୍ତି। ଯେଉଁମାନେ ଚାକିରି ବୃତ୍ତି ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ସଫଳ ହେଉନାହାନ୍ତି, ସେମାନେ ହନୁମାନଙ୍କର ବାମ କାନ୍ଧ ଏବଂ ବାମ ପାଦରୁ ସିନ୍ଦୁରକୁ ଆଣି ମଥାରେ ପ୍ରତ୍ୟେକ ଦିନ ଲଗାଇବା ସହିତ ଯେଉଁଦିନ ଚାକିରି ବୃତ୍ତି ନିମନ୍ତେ ପ୍ରତିଯୋଗିତା ପରୀକ୍ଷା ଦେବାକୁ ଯାଉଛନ୍ତି, ସେହିଦିନ ଲଗାଇ ଯିବା ଦ୍ୱାରା ଏଥିରେ ସଫଳ ହୋଇଥାନ୍ତି। ପ୍ରଭୁ ହନୁମାନଙ୍କ ସହିତ ତାଙ୍କର ସିନ୍ଦୁରର ମହତ୍ତ୍ୱ ବହୁତ ଅଧିକ। ପ୍ରଭୁ ହନୁମାନଙ୍କର ପୂଜା ଆରାଧନା କରନ୍ତୁ, ତାଙ୍କ ସିନ୍ଦୁରକୁ ବ୍ୟବହାର କରନ୍ତୁ, ଜୀବନରେ ବହୁତ ଅଶୁଭ ଫଳ ଦୂର ହୋଇ ଶୁଭଫଳ ମିଳିବାକୁ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।